ଅବହେଳିତ ଅବସ୍ଥାରେ ପଡ଼ିରହିଛି ଦେବଗଡ଼ର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଐତିହ୍ୟ ପାର୍କ। ପାର୍କରେ ଶିଶୁମାନଙ୍କର ଖେଳକୁଦ ପାଇଁ ରହିଥିବା ଜିରାଫ, ଟ୍ରେନ୍ ସମେତ ବିଭିନ୍ନ ଖେଳଣା ଭାଙ୍ଗିରୁଜି ପଡ଼ିରହିଛି। ଦୀର୍ଘଦିନ ଧରି ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ପାର୍କର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ପାର୍କ ପରିସରରେ ଥିବା ଶୌଚାଳୟ ମଧ୍ୟ ଭାଙ୍ଗିରୁଜି ଯାଇଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଅବ୍ୟବସ୍ଥିତ ହୋଇପଡ଼ିଛି। ପ୍ରଶାସନର ଦୃଷ୍ଟି ନଥିବାରୁ ପାର୍କଟି ଏବେ ଅସାମାଜିକ ତତ୍ତ୍ୱ ଓ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀରେ ପରିଣତ ହେଉଥିବା ଅଭିଯୋଗ ହେଉଛି। ଏତଦ୍ ବ୍ୟତୀତ ପାର୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଉଇହୁଙ୍କା ଦେଖିବାକୁ ମିଳୁଛି। ଫଳରେ ପାର୍କକୁ ଆସୁଥିବା ଶିଶୁ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଭୟର ବାତାବରଣ ସୃଷ୍ଟି ହେଉଛି।
ନମସ୍କାର, ମୁଁ ଆମ ଏଇ ଦେବଗଡ଼ ଜିଲ୍ଲାର ସ୍ଥାୟୀ ବାସିନ୍ଦା। ଆଉ ସନ୍ଧ୍ୟା ହେଲେ ଆମେ ଆସୁ, କାହିଁକିନା ପ୍ରକୃତିର ଗନ୍ତାଘର, ଯେଉଁଟାକି ଆମ ଦେବଗଡ଼ ଜିଲ୍ଲାର ଗର୍ବ ଏବଂ ଗୌରବ, ଆମର ପ୍ରଧାନପାଟ ଜଳପ୍ରପାତକୁ ଆସୁ। ସେଇ ପାଖରେ ଆମର ଏଇ ଗୋଟିଏ ପାର୍କଟିଏ ଅଛି, ବହୁତ ଭଲ ଲାଗେ, ଆମେ ବୁଲି ଆସୁ। ଆଉ ଖୁସି ଲାଗିଲା ଆପଣମାନେ ଆଜି ଆସିଛନ୍ତି, ଦେଖିଛନ୍ତି, ଏ ଲୋକଲୋଚନକୁ ଆଣୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମଝିରେ ସୋସିଆଲ ମିଡ଼ିଆରେ ବି ବାହାରିଥିଲା, କିଛି ଆମର ଉଦ୍ୟୋଗୀ ଯେଉଁମାନେ ଦେବଗଡ଼ ପାଇଁ କିଛି କାମ କରିବାକୁ ଚାହାନ୍ତି, ସେମାନେ କିଛି ଫଟୋ ମଧ୍ୟ ଛାଡ଼ିଥିଲେ, ଦେଖିଲି। ଆଜି ବି ଆସିକି ଦେଖୁଛି, ଭଙ୍ଗାରୁଜା ହିସାବରେ ଅଛି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଦୟାକରି ଆପଣମାନଙ୍କ ଲୋକଲୋଚନକୁ ଆଣୁଛୁ, ଦୟାକରି ସଜେଇ ଦିଅନ୍ତୁ, ଯେଉଁଟାକି ଛୁଆମାନେ ଉପକୃତ ହେବେ, ତତ୍ସହିତ ସମସ୍ତ ଦେବଗଡ଼ବାସୀ ମଧ୍ୟ ଆସିକି ବୁଲିକି ଯିବେ ବୋଲି ମୋର ଏତିକି ଅନୁରୋଧ କରୁଛି। ବହୁତ ଗୁଡ଼ିଏ ଜାଗା। ଆଉ ଗୋଟେ କଥା କହିବି, ନିଶ୍ଚୟ କହିବି, ମୋର ପରିଚୟ ତ ମୁଁ ଦେବାକୁ ଚାହେଁ। ଦେବଗଡ଼ ପାଇଁ ମୁଁ କିଛି ଗୀତ ମଧ୍ୟ ଗାଇଛି। ଆଉ ଦେବଗଡ଼ର ବହୁତ ଗୁଡ଼ିଏ ଝରଣା ଅଛି, ମୁଁ ବି ଏକ୍ସପ୍ଲୋର କରେ ଏବଂ ମୋ ମଧ୍ୟ ଲୋକଲୋଚନକୁ ଆଣୁଛି। ସେଇ ପରିପ୍ରେକ୍ଷୀରେ ଗୋଟେ ଜାଗା ଦେଖିଲି ଆମର, ନିଶ୍ଚୟ କହିବି ବୋଲି ମୁଁ ଭାବୁଛି, ଆମର ଦନ୍ତାରୀବାହାଲ ଡଙ୍ଗା ପାର୍କ ଗୋଟେ ଅଛି, ଏତେ ସୁନ୍ଦର ବନା ହେଇଛି ଗାଁ ଜାଗାରେ, ନିହାତି ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖିକି ଆସିବେ। ଆଉ ଦେବଗଡ଼ରେ ପାର୍କ ଦେଖିଲି, ମୋତେ ସେତେ ଖାସ୍ ଲାଗିଲାନି, ବହୁତ କଷ୍ଟ ଲାଗିଲା। ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏଇ ଦାୟିତ୍ୱରେ ଅଛନ୍ତି, ଦୟାକରି ସୁନ୍ଦର ଭାବରେ କରନ୍ତୁ, କାହିଁକିନା ଇଏ ହେଲା ଆମର ଦେବଗଡ଼ ଜିଲ୍ଲା ସହର, ସହର ପାଇଁ କିଛି କାମ କରନ୍ତୁ। ଯେଉଁମାନେ ବି ଅଛନ୍ତି, ଦୟାକରି ଏତିକି ଅନୁରୋଧ କରୁଛି, କାମ କରନ୍ତୁ। ନିଶ୍ଚୟ ଆମ ଦେବଗଡ଼ ପାଇଁ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଦେବଗଡ଼ କିପରି ଆଗକୁ ଆହୁରି ଯିବ ଚେଷ୍ଟା କରିବା, ଏତିକି ମୋର ଇଚ୍ଛା। ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ଆପଣ ଧ୍ୟାନ ଦେବେ, ଏ ପାର୍କଟି କିପରି ଭଙ୍ଗାରୁଜା ହିସାବରେ ଅଛି, ବହୁତ କଷ୍ଟ ଲାଗୁଛି, ଏତିକି କହୁଛି। ଧନ୍ୟବାଦ।
ପ୍ରଧାନପାଟ ଭଳି ଏକ ଐତିହ୍ୟ ସମ୍ପନ୍ନ ସ୍ଥାନର ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାର୍କର ତୁରନ୍ତ ମରାମତି, ସଫେଇ ଓ ନିୟମିତ ରକ୍ଷଣାବେକ୍ଷଣ ସହ ଶିଶୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।